ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ଜଣେ ଅଟକ। ସାମ୍ବାଦିକ ଏବଂ ତାଙ୍କ ଭାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ଗୋପୀନାଥପୁରରେ। ସୁରେନ୍ଦ୍ର ବେହେରା ଏବଂ କୃପାସିନ୍ଧୁ ବେହେରାଙ୍କ ମଧ୍ୟରେ ଜମିବାଡ଼ି ସମ୍ପର୍କିତ କିଛି ସମସ୍ୟା ଥିଲା, ଯାହାକି ଗତକାଲି ପୋଲିସ ଉପସ୍ଥିତିରେ ଆଲୋଚନା ହୋଇଥିଲା। କିନ୍ତୁ ଏହି ସକାଳେ ପୁଣି ଥରେ କୃପାସିନ୍ଧୁ ବେହେରା ଏବଂ ତାଙ୍କ ପୁଅ ମୁକ୍ତିକାନ୍ତ ବେହେରା ସୁରେନ୍ଦ୍ର ବେହେରାଙ୍କ ବଡ଼ ପୁଅ ପାର୍ଥ ସାରଥୀଙ୍କ ସହିତ ଯୁକ୍ତିତର୍କ କରୁଥିବା ସମୟରେ ପାର୍ଥ ସାରଥୀଙ୍କ ସାନ ଭାଇ ତଥା ସାମ୍ବାଦିକ ନିଶିକାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଶିକାନ୍ତ ବୁଝିବାକୁ ଚେଷ୍ଟା କରିଥିବା ସମୟରେ ଆକସ୍ମିକ ଭାବେ ମୁକ୍ତିକାନ୍ତ ବେହେରା ପାର୍ଥ ସାରଥୀଙ୍କୁ ଏକ ଧାରୁଆ ମାରଣାସ୍ତ୍ରରେ ପଛପଟୁ ଆକ୍ରମଣ କରିଥିଲେ। ନିଶିକାନ୍ତ ତାଙ୍କ ଭାଇଙ୍କୁ ଧରିଥିବା ସମୟରେ ନିଶିକାନ୍ତଙ୍କୁ ମଧ୍ୟ ଆକ୍ରମଣ ହୋଇଛି ବୋଲି ନିଶିକାନ୍ତ ଅଭିଯୋଗ କରିଛନ୍ତି। ସେହିପରି ନିଶିକାନ୍ତ ପିନ୍ଧିଥିବା ଏକ ସୁନା ଚେନ୍ ଛିଣ୍ଡାଇଥିବା ମଧ୍ୟ କହିଛନ୍ତି ନିଶିକାନ୍ତ। ବାଂଶଡ଼ା ଥାନାରେ ଅଭିଯୋଗ ହେବା ପରେ ବାଂଶଡ଼ା ପୋଲିସ ମୁକ୍ତିକାନ୍ତ ବେହେରାଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନିଶିକାନ୍ତ ବେହେରା, ଗୋପୀନାଥପୁର ଘଣ୍ଟେଶ୍ୱର। ଆମର ଗତକାଲି ଗୋଟେ ଜାଗା ଦୋକାନ ଘର ମପାମପି ହୋଇଥିଲା ପୋଲିସ ଉପସ୍ଥିତିରେ। ଆଜି ସକାଳୁ ସେମାନେ ଜୋର ଜବରଦସ୍ତ ସେଟାକୁ ଭାଙ୍ଗୁଥିବା ବେଳେ ଭାଇ ତାକୁ ମନା କଲା ଯେ ତୁମେ ପୋଲିସ ଡାକିକି ଏଟାକୁ ମାପିକି ଭାଙ୍ଗ। ଏତିକି କହୁଥିଲା ବେଳେ ମୁଁ ରେକର୍ଡ଼ିଂ କରୁଥିଲି। ତା ବାପ ଆଉ ତା ପୁଅ ଦୁଇ ଜଣ ମିଶି, କୃପାସିନ୍ଧୁ ବେହେରା, ମୁକ୍ତିକାନ୍ତ ବେହେରା, ଦୌଡ଼ି ଆସି ଗୋଟେ ଭୁଜାଲି ଆଣିକି ଭାଇକି ଆଗେ ଚଟା ପକାଇବା ବେଳେ ମୁଁ ଅଟକେଇଲା ବେଳକୁ ମୋ ଉପରେ ବି ମଧ୍ୟ ଚଟା ବସିଗଲା। ଜୋର ଜବରଦସ୍ତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ଆଗରୁ, ମାରିଦେମୁ, ଇଏ କରିମୁ, ସେ କରିମୁ। ମୁଁ ଯେତେବେଳେ ପଚାରିଲି, ମୁଁ ପୋଲିସକି ଡାକିମୁ, କହିଲେ ପୋଲିସ ମୋର କ'ଣ କରିବ? ଅଭଦ୍ର ଭାଷାରେ ପୋଲିସଙ୍କୁ ବି ଗାଳିଗୁଲଜ କଲା। ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ଏତଲା ତ ହେଇନି, ଆମେ ତ ସବୁ ମେଡ଼ିକାଲରେ ଅଛୁ, ଚାନ୍ଦବାଲି ମେଡ଼ିକାଲରେ। ଗଲେ ମୁଁ ଫୋନ୍ ମାଧ୍ୟମରେ OIC ବାଁସଡ଼ାଙ୍କୁ ଜଣାଇଥିଲି। OIC ଯାହା ଚିନ୍ତା କରିକି କରିବେ। ତାପରେ ମୁଁ ଗଲେ ଏଠୁ ଭଲ ହେଇକି ଯିବା ପରେ ଯାହା ଚିନ୍ତା କରିବୁ ଆଉ।